ଗଜପତି ଜିଲ୍ଲାରେ ସ୍ଥାଣୁ ପାଲଟିଥିବା ପୂର୍ତ୍ତ ବିଭାଗ ବର୍ତ୍ତମାନ କୋମାକୁ ଚାଲିଯାଇଥିବାର ଆଲୋଚନା ହେଉଛି। ଜିଲ୍ଲାର ବିଭିନ୍ନ ମୁଖ୍ୟ ରାସ୍ତାଘାଟ ମରଣଯନ୍ତା ପାଲଟିଛି। ପୂର୍ତ୍ତ ବିଭାଗ ଅନ୍ତର୍ଗତ ପ୍ରାୟତଃ ସମସ୍ତ ରାସ୍ତାଘାଟ ଖାଲଖମାରେ ପରିଣତ ହୋଇଛି। ବର୍ଷା ଦିନେ ଖାଲଖମା ବୃଦ୍ଧି ହେବାରେ ଲାଗିଛି। ଏ ବିଭାଗ ଅଧୀନରେ ଥିବା ଜିଲ୍ଲା ସଦର ମହକୁମାଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ରାସ୍ତାଘାଟ ଶୋଚନୀୟ ହୋଇପଡ଼ିଛି। ଖାଲଖମା ସମ୍ପର୍କରେ ଅଭିଯୋଗ କଲେ ବିଭାଗୀୟ କର୍ତ୍ତୃପକ୍ଷ ବର୍ଷା ଦିନର ଦ୍ୱାହି ଦେଉଛନ୍ତି। ଜିଲ୍ଲାର ଏପରି ଏକ ପ୍ରମୁଖ ସ୍ଥାନ ଯଥା ଗୋସାଣୀ ବ୍ଲକ ଅନ୍ତର୍ଗତ ଗାରବନ୍ଧ ଗ୍ରାମ ଦେଇ ଯାଇଥିବା ରାଜ୍ୟ ରାଜପଥ ଗ୍ରାମର ମଧ୍ୟଭାଗରେ ଗର୍ତ୍ତମାନ ସୃଷ୍ଟି ହୋଇ ଘାତକ ସାଜୁଛି। ପୂର୍ତ୍ତ ବିଭାଗର ଖାମଖିଆଲି ନୀତି ଯୋଗୁଁ ପଥଚାରୀଙ୍କଠାରୁ ଆରମ୍ଭ କରି ବିଭିନ୍ନ ଯାତାୟାତ କରୁଥିବା ବିଭିନ୍ନ ଗାଡ଼ି ମିଟର ବ୍ୟବହାରକାରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଦୈନନ୍ଦିନ ଲୋକେ ଖାଲଖମାରେ ପରିପୂର୍ଣ୍ଣ ଏ ରାଜପଥରେ ପଡ଼ି ଖଣ୍ଡିଆ ଖାବରା ହେବା ସହ ଗାଡ଼ି ମଟର ଭାଙ୍ଗି ପଡ଼ୁଥିଲେ ମଧ୍ୟ ପୂର୍ତ୍ତ ବିଭାଗ କେବଳ ନୀରବଦ୍ରଷ୍ଟା ସାଜୁଛି। ପ୍ରକାଶ ଯେ ଗାରବନ୍ଧ ଗ୍ରାମ ଦେଇ ଯାଇଥିବା ରାଜ୍ୟ ରାଜପଥଟି ଗଜପତି ଜିଲ୍ଲାର ଲାବଣ୍ୟଗଡ଼ଠାରୁ ଆନ୍ଧ୍ରପ୍ରଦେଶର ଚାପରା, ମେଳିଆପୁଟି ଆଦି ଦେଇ ପୁଣି ଓଡ଼ିଶାର ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି, କାଶୀନଗର, ରାୟଗଡ଼ା ଜିଲ୍ଲା ଗୁଣପୁର ପର୍ଯ୍ୟନ୍ତ ପ୍ରାୟ 70ରୁ ଉର୍ଦ୍ଧ୍ୱ କିଲୋମିଟର ବ୍ୟାପିଛି। ଏହି ରାଜ୍ୟ ରାଜପଥ ଉପରେ ରାୟଗଡ଼ା ଜିଲ୍ଲା ସମେତ ଗଜପତି ଜିଲ୍ଲା ଏବଂ ପଡ଼ୋଶୀ ଆନ୍ଧ୍ରପ୍ରଦେଶର ଗ୍ରାମାଞ୍ଚଳ ଲୋକେ ବ୍ରହ୍ମପୁର, ଭୁବନେଶ୍ୱର ସମେତ ଆନ୍ଧ୍ରର ବିଭିନ୍ନ ସହରକୁ ଯିବା ଆସିବା ଲାଗି ପ୍ରମୁଖ ରାସ୍ତା ଅଟେ। ଏଥିଯୋଗୁଁ ଦୈନନ୍ଦିନ ଶହ ଶହ ଗାଡ଼ି ମଟର ଯାତାୟାତ କରିଥାନ୍ତି। ହେଲେ ଗାରବନ୍ଧ ଗ୍ରାମ ମଧ୍ୟରେ ପ୍ରବେଶ କରିବା ମାତ୍ରେ ପ୍ରାୟ 20 ମିଟର ଖାଲଖମା ଭରା ରାସ୍ତା ରହିଛି। ଗ୍ରାମର କେବଳ ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ହିଁ ବାରମ୍ବାର ଗର୍ତ୍ତ ସୃଷ୍ଟି ହେଉଥିଲେ ମଧ୍ୟ ବିଭାଗୀୟ କର୍ତ୍ତୃପକ୍ଷ କୌଣସି ସମାଧାନ କରୁନାହାନ୍ତି। ଲୋକେ ଏନେଇ ଅଭିଯୋଗ କଲେ ଆଜି ହୋଇଯିବ ବୋଲି, କାଲି ହୋଇଯିବ ବୋଲି ଆଦି ପ୍ରତିଶ୍ରୁତି ଦେଇ ବିଭାଗ ନୀରବଦ୍ରଷ୍ଟା ସାଜିଛି। ପ୍ରକୃତ ପକ୍ଷେ ଗ୍ରାମର ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ଗର୍ତ୍ତ ସୃଷ୍ଟି ହେବାର କାରଣ ହେଉଛି ରାସ୍ତାର ଉଭୟ ପାର୍ଶ୍ୱରେ ଡ୍ରେନେଜ୍ ବ୍ୟବସ୍ଥା। ଏ ଗୋଟିଏ ସ୍ଥାନକୁ ସାହି ବସ୍ତି ଲୋକଙ୍କ ବ୍ୟବହୃତ ପାଣି ଦୈନନ୍ଦିନ ମୁଖ୍ୟ ରାସ୍ତାରେ ଭାସୁଛି, ଫଳରେ ଗର୍ତ୍ତ ସୃଷ୍ଟି ହେଉଛି। ଯଦିଓ ଡ୍ରେନେଜ୍ ବ୍ୟବସ୍ଥା କରାଯାଇଥିଲେ ଏପରି ବାରମ୍ବାର ଗୋଟିଏ ନିର୍ଦ୍ଦିଷ୍ଟ ସ୍ଥାନରେ ଗର୍ତ୍ତ ସୃଷ୍ଟି ହୁଅନ୍ତା ନାହିଁ ବୋଲି ସାଧାରଣରେ ଆଲୋଚନା ହେଉଛି। ଏହାର ସମାଧାନ ପାଇଁ ଲୋକେ ବିଭିନ୍ନ ସମୟରେ ବିଭିନ୍ନ ସ୍ତରରେ ଅଭିଯୋଗ କଲେ ମଧ୍ୟ କୌଣସି ସୁଫଳ ମିଳୁନଥିବାର କହିଛନ୍ତି। ସେପଟେ ଖାଲଖମା ରାସ୍ତାରେ ଦୈନନ୍ଦିନ ଯାତାୟାତ କରୁଥିବା ପଥଚାରୀ, ଗାଡ଼ି ମଟର ଚାଳକମାନେ ଯାତାୟାତରେ ଅସୁବିଧା ଭୋଗୁଛନ୍ତି। ଏପରି ଗର୍ତ୍ତ ତଥା ଖାଲଖମା ଯୋଗୁଁ ଦୈନନ୍ଦିନ ଲୋକେ ଦୁର୍ଘଟଣାର ଶିକାର ହେଉଥିବା ସହ ବର୍ଷା ଦିନରେ ପାଣି ଭରି ରହୁଥିବାରୁ ଭାରୀ ଯାନବାହନ ଗଲାବେଳେ କାଦୁଅ ଛିଟିକା ବିକ୍ଷିପ୍ତ ହୋଇ ଦୋକାନ ଘରେ ଓ ପଥଚାରୀଙ୍କ ଉପରେ ପଡୁଥିବାର ଅଭିଯୋଗ ମଧ୍ୟ କରିଛନ୍ତି। ତେଣୁ ଏହି ସମସ୍ୟାର ତୁରନ୍ତ ସମାଧାନ ନ ହୁଏ ତେବେ ଆନ୍ଦୋଳନାତ୍ମକ ପନ୍ଥା ଅବଲମ୍ବନ କରାଯିବ ଏବଂ ଆଇନ ଶୃଙ୍ଖଳା ପରିସ୍ଥିତି ଉପୁଜିଲେ କେବଳ ଜିଲ୍ଲା ପ୍ରଶାସନ, ପୂର୍ତ୍ତ ବିଭାଗ ହିଁ ଦାୟୀ ରହିବ ବୋଲି ଅଞ୍ଚଳବାସୀ ଚେତାବନୀ ଦେଇଛନ୍ତି।
P Nageswara, ex sarpanch, Sabra GP. ଏ ଯେଉଁ ମେନ୍ ରୋଡ଼ଟା ବହୁତ ଦିନ ହେଲା ଖରାପ ହେଇଛି। ଏ ଖରାପ ହେବାର କାରଣ ହେଉଛି ଯେଉଁ ସାହି ଯାକର ପାଣି ଯେଉଁଟା ଆସୁଛି, ରୋଡ଼ ମଝିରେ ସେଇଟା ଷ୍ଟକ୍ ହେଇକି ରହିଯିବା ଦ୍ୱାରା ଏ ରାସ୍ତାଟା ଖରାପ ହେଇଛି। ଦୁଇଥର ତିନିଥର ଯେଉଁଟା ରିପେୟାର ହେଲାନି, ହେଲେ ମଧ୍ୟ ଏ ଯେଉଁ ପାଣିଟା ବାହାରେ ଯିବା ପାଇଁ ରାସ୍ତା ନଥିବା ଦ୍ୱାରା ଏ ପ୍ରୋବ୍ଲେମ୍ ହେଉଛି। ଆଇକି ଗତ ଇଲେକ୍ସନ୍ ପୂର୍ବରେ ଗୋଟେ ଡ୍ରେନ୍ ପାଇଁ ପଇସା ମଧ୍ୟ ସ୍ୟାଙ୍କସନ୍ ହେଇଛି। ସେ କାମଟା ଦିନ ଦିନକୁ ଦିନ ଦିନକୁ ଗଡ଼ି ଗଡ଼ି ଯାଉଛି। ସେତ ଦ୍ୱାରା ଏ ରାସ୍ତାଟା ପ୍ରୋବ୍ଲେମଟା ଏବେ ପର୍ଯ୍ୟନ୍ତ ସେଟରାଇଟ୍ ହେଇପାରୁନି। ଏ ରାସ୍ତା ଯେଉଁ ପ୍ରୋବ୍ଲେମ୍ ହେଇଛି, ପାଣି ଯେଉଁ ଜମି ଯାଉଛି ସକାଳେ ଦିନ ସାରା, ତା ଦ୍ୱାରା ବହୁତ ଗାଡ଼ି ଆକ୍ସିଡେଣ୍ଟ ମଧ୍ୟ ହେଇଛି। ତାପରେ ପ୍ରଶାସନ ଇଆଡ଼ରୁ ସିଆଡ଼େ, ସିଆଡ଼ରୁ ଇଆଡ଼େ ରେଗୁଲାର ବୁଲଉନି ନା କିଏ ଅଭିଯୋଗ କରିପାରୁନି ନା କିଛି କରିପାରିବେନି ବୋଲି କ'ଣ ଇଏ ଦେମା ବ୍ୟକ୍ତ କରିଛନ୍ତି କ'ଣ ଜାଣିପାରୁନୁ। ଏଇଟା ଯେଉଁଟା ତୁରନ୍ତ କାମ ଷ୍ଟାର୍ଟ ନ ହେବ, ଏଇଟା ବହୁତ ଅତିରିକ୍ତ ଆନ୍ଦୋଳନ ମଧ୍ୟ କରିବା ପାଇଁ ଆମେ ପ୍ରିପେୟାର ହେଇଯାଇଛୁ। ଏବେକୁ ଯେଉଁ ସାଇଡ଼୍ରେ ହୋଟେଲ ଅଛି, ସେପଟ ମେଡ଼ିକାଲ ଷ୍ଟୋର ଅଛି, ତାପରେ ସେପଟ ଲ୍ୟାବ୍ ଅଛି, ଏମିତି ଯେଉଁ ପବ୍ଲିକ ବୁଲିବା ରାସ୍ତାରେ ଯେଉଁ ପ୍ରକାର ଅସୁବିଧା ହେଉଛି, ପବ୍ଲିକ ସବୁ ବହୁତ ରାଗିକି ଅଛନ୍ତି। ଏଥିପାଇଁ ତୁରନ୍ତ ଆଇ ଉପରେ ଗୁରୁତ୍ୱ ଦେବେ ପ୍ରଶାସନ। କେତେ ଶୀଘ୍ର କାମ ଷ୍ଟାର୍ଟ ହେବ ସେତେ ଭଲ ହେବ, ନାଇଁ ତ ଆନ୍ଦୋଳନ ହେଲେ କିଏ ସମ୍ଭାଳି ପାରିବେନି। ସେ ପ୍ରକାର ଆନ୍ଦୋଳନ କରିବା ପାଇଁ ଆମେ ପ୍ରସ୍ତୁତ ହେଇଛୁ।
ମୁଁ ତରୁଣ ପ୍ରଧାନ, ଗାରବନ୍ଧ ଗ୍ରାମ ସ୍ଥାୟୀ ବାସିନ୍ଦା। ଆପଣ ଦେଖୁଥିବା ରୋଡ଼ଟି ହେଉଛି ଷ୍ଟେଟ୍ ହାଇୱେ। ବିଗତ 5 ବର୍ଷ ହେଲାଣି ଏ ରୋଡ଼ଟା ଜରାଜୀର୍ଣ୍ଣ ଅବସ୍ଥାରେ ଅଛି। ଆମେ ବହୁତ ପ୍ରଶାସନ ଅଧିକାରୀ ତଥା ନେତାମାନଙ୍କୁ ମଧ୍ୟ ଏ ବିଷୟରେ ଅବଗତ କରାଇଥିଲୁ। ଗତ ବର୍ଷ ଜୋରସୋରରେ ଟିକେ ଗଣ୍ଡଗୋଳ ହେବାରୁ ଟେଣ୍ଡର ମଧ୍ୟ ଡାକିଥିଲେ। ଆର ଟେଣ୍ଡର ଡାକିକି ବର୍ଷେ ପ୍ରାୟ ହେଇଗଲାଣି, ଆର କାର୍ଯ୍ୟ ମଧ୍ୟ ହେଉନି। ବର୍ତ୍ତମାନ ରୋଡ଼ ଯେଉଁ ଅବସ୍ଥାରେ ଅଛି, ଆଗାମୀ ଦିନରେ ଗାଡ଼ି ଚଳାଚଳର ମଧ୍ୟ ଅସୁବିଧା ହେବ। ଦେଖନ୍ତୁ, ଏଇଟା ପାଟେଗଲା ପୁରା ଅଛି। ନା ଭଗବାନ ନ କରନ୍ତୁ ଏଥିରେ କିଛି ଦୁର୍ଘଟଣା ନ ହଉ। ଯଦି ଦୁର୍ଘଟଣା ଯାହା ଆସୁଛି, ତାହେଲେ ଆର ବହୁତ ଗୁଡ଼ିଏ ଖରାପ ପରିଣାମ ଯିଏ ଟେଣ୍ଡର ନେଇଛନ୍ତି ସିଏ ନିଶ୍ଚୟ ଫେସ୍ କରିବେ।
ଯଥାଶୀଘ୍ର ଯଦି ଆପଣ ଆର କାର୍ଯ୍ୟ କରୁଛନ୍ତି, ତାହେଲେ ଆପଣଙ୍କ ପାଇଁ, ଗ୍ରାମବାସୀଙ୍କ ପାଇଁ ମଧ୍ୟ ଉପକୃତ ହେବେ ଏଥିଦ୍ୱାରା। ଓକେ।
ଅଛି କେ ବେଣୁଗୋପାଳର, ଗାରବନ୍ଦର ଏକ୍ସ ସରପଞ୍ଚ। ଆମର ଦାବି ହେଉଛି, ଗାରବନ୍ଧ ମେଇନ୍ ରୋଡ଼ରେ ବହୁତ 5 ବର୍ଷ ହେଲା, ଦୀର୍ଘ 5 ବର୍ଷ ହେଲା ରୋଡ଼ ପୁରା ଖାଲ ହେଇଯାଇଥିଲା। ହେଲେ ଆମେ 5 ବର୍ଷ ହେଲା ଆମର ପ୍ରଶାସନ ଦାବି କରି କରି ଆସୁଛୁ। ବହୁତ ସମୟରେ ମଧ୍ୟ କଲେକ୍ଟର ଗ୍ରିଭେନ୍ସ ବି ଯାଇଥିଲୁ। ହେଲେ ମଧ୍ୟ ଆଜି ପର୍ଯ୍ୟନ୍ତ ସେ କାମ ହେଇପାରୁନି। କ'ଣ ପାଇଁ ହେଇପାରୁନି ବି ଆମେ ଜାଣିପାରୁନୁ। ସେ କାମ ନ ହେବାରୁ ଲୋକ ବହୁତ ଅସୁବିଧା ହେଉଛନ୍ତି, ଆହୁରି ଲୋକ ବି ଅସ୍ୱସ୍ଥ ବି ହେଉଛନ୍ତି। କାହିଁ ବୋଲେ ସେଠି ମାଛି ଫାଛି ସବୁ ଯାକ ଇଏ ହେଇକି ଅସୁବିଧା ବି ହେଉଛି। ବର୍ତ୍ତମାନ ସେ କାମ ଯେତେ ତୁରନ୍ତ କମ୍ପ୍ଲିଟ୍ କରିବେ ବୋଲି ଆମେ ଆଶା କରୁଛୁ। ସେଇ ହିସାବରେ ଆହୁରି ବି ସେ ଗାରବନ୍ଧରେ ସିନ୍ଦିରି ବନ୍ଧ ବୋଲି ଗୋଟେ ଅଛି, ସେଇଟା 2 ବର୍ଷ ଅଧେ ହେଲା କାମ ଆରମ୍ଭ କରିକି ଆଜି ପର୍ଯ୍ୟନ୍ତ କମ୍ପ୍ଲିଟ୍ କରିନାହାନ୍ତି। ତାର ବହୁତ ପଇସା ବିଲ୍ ହେଇକି ଖାଇ ଦେଇଛନ୍ତି। ସେଇଟା ବି ନ ହଉ ରହିଯାଇଛି, ସେଇଟା ବି କରିବେ ବୋଲି ଆମର ଆଶା। ଏମିତି ଯଦି ଆପଣମାନେ ଏ କାମ ଯଦି ତୁରନ୍ତ ନ କରିବେ, ଆମର ପରେ ହେଉଛି ଆମର ଦାବି, ଆମେ ରୋଡ଼ ଉପରେ ଆସିକି ଆମର ଷ୍ଟ୍ରାଇକ୍ ଫାଇକ୍ ବି କରିବା ପାଇଁ ଆମେ ରାଜ୍ୟରେ ଆମେ ଡିସାଇଡ଼୍ କରୁଛୁ। ଏଇଟା ବର୍ତ୍ତମାନ ଆପଣମାନଙ୍କୁ ଏଇଟା ଆମର ରିକ୍ୱେଷ୍ଟ ବୋଲି ଭାବନ୍ତୁ, ଭାବିକି ସବୁ କାମ କରିବେ ବୋଲି ଆମର ଆଶା।
Prafulla Prasad Patra, retired army junior commission officer, ନିବାସୀ ଗାରାବନ୍ଧ। ଆମେ ଗାରାବନ୍ଧ ନିବାସୀ। ଏ ଷ୍ଟେଟ୍ ହାଇୱେଟା ଯେଉଁ ବନା ହେଇଛି ରୋଡ଼ରେ, ବସ୍ ଷ୍ଟାଣ୍ଡ ଏବଂ ମଝିରେ, ମାର୍କେଟ ମଝିରେ ଏ ରୋଡ଼ଟା ସବୁଦିନ ଖାଲ ହେଇକି ରହୁଛି, ଯାହାଦ୍ୱାରା ତାରେ ବର୍ଷା ଦିନେ ପାଣି, ଗାଁର ସାହିର ବ୍ୟବହାର କରୁଥିବା ପାଣି ଆସିବା ଦ୍ୱାରା ତାହିଁରେ ଖାଲ ଗୁଡ଼ାକରେ ପାଣି ଭରି ଯାଉଛି, ଯାହାଦ୍ୱାରା ଲୋକମାନେ ଯିବା ଆସିବା, ବସ୍, ଗାଡ଼ି ମଟର ଯିବା ଆସିବା ଦ୍ୱାରା ସେ ଖାଲରେ ଗାଡ଼ି ପଶିବାରୁ ତାହିଁରୁ ପାଣି ଛିଡ଼ିକିରି ସମସ୍ତଙ୍କ ଉପରେ ପଡ଼ୁଛି ଏବଂ ପାଣି ଜମା ହେବାରୁ ତାହିଁରେ ମଶା ମାଛି ବସିକିରି ନାନା ପ୍ରକାର ହାଇଜିନିଲି ପ୍ରୋବ୍ଲେମ୍ ହେଉଛି। ଏହା 5 ବର୍ଷ ହେଲା ଆମେ ବାରମ୍ବାର ଅନୁରୋଧ କରିବା ସତ୍ତ୍ୱେ ନା କୌଣସି ପୁରୁଣା ସରକାର ଏହା ପ୍ରତି ଧ୍ୟାନ ଦେଲେ ନା ନୂଆ ସରକାର ଧ୍ୟାନ ଦେଲେ। ଯେହେତୁ ସରକାରକୁ ଅନୁରୋଧ କରାଯାଉଛି, ଇଏ ରୋଡ଼ ଯେଉଁ ବନେଇଛି ତାର ଦୁଇ ସାଇଡ଼ରେ ଡ୍ରେନ୍ ପାଇଁ ବ୍ୟବସ୍ଥା କଲେ ଏ ରୋଡ଼ ବି ସୁରକ୍ଷିତ ରହିଥାନ୍ତା ଆଉ ଲୋକମାନେ ବି ସୁରକ୍ଷିତ ରହିଥାନ୍ତେ। ଯାହାଦ୍ୱାରା ସରକାରକୁ ଆମେ ଅନେକ ଅନୁରୋଧ କରୁଛୁ, ଏ ରାସ୍ତାର ଅବସ୍ଥାକୁ ଠିକ୍ କରାଯାଉ, ଯାହାଦ୍ୱାରା ଆମେ ଉପକୃତ ହେଇପାରିବୁ। ଏବଂ ରାସ୍ତା ସବୁବେଳେ ଭାଙ୍ଗି ଯାଉଛି। ଛୋଟ ଖାଲ ହେଲେ, ପାଣି ପଡ଼ିଲେ ସେଗୁଡ଼ାକ ବଡ଼ ବଡ଼ ଖାଲ ହେଇଯାଉଛି। ରୋଡ଼ ମଝି ମଝିରେ ରିପେୟାରିଂ ହେଉଛି, କିନ୍ତୁ କିଛି ଉପଯୋଗରେ କାମ ଦେଉନାହିଁ। ପଚାରିଲେ କୁହାଯାଉଛି ଯେ ଟେଣ୍ଡର ହେଇଛି, କାମ ହେବ, ଟେଣ୍ଡର ହେଇଛି, କାମ ହେବ। କିନ୍ତୁ କିଏ ଟେଣ୍ଡର ନେଇଛି, କେବେ କାମ ହେବ, ସେଇଟା ଭଗବାନ ଜାଣିବେ। ଆମ ଗାଁ ତରଫରୁ ଆମେ ସରକାରକୁ ଅନୁରୋଧ କରୁଛୁ ଯେ ଏ ରାସ୍ତାରେ ବାଧ୍ୟରେ ଯେମିତି ହେଲେ ବି ଡ୍ରେନ୍ କରାଯାଉ। ଡ୍ରେନ୍ ଦ୍ୱାରା ଏ ରାସ୍ତାଟା କିଛି ଖରାପ ହେବ ନାହିଁ। ଧନ୍ୟବାଦ।
ଗଜପତି ଜିଲ୍ଲାରୁ ଭାସ୍କର ସିଂଙ୍କ ରିପୋର୍ଟ, ନ୍ୟାୟବତୀ ଟିଭି।